ଆଜି ଗୃହରେ ଡ୍ରାଇଭର ଆନ୍ଦୋଳନ ପ୍ରସଙ୍ଗ ଉଠିଛି। ବିଧାନସଭା ଶୂନ୍ୟକାଳରେ ଏ ପ୍ରସଙ୍ଗ ଉଠାଇଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଏ ସମ୍ପର୍କରେ କଂଗ୍ରେସ ଏବଂ ବିଜେପିର ବିଧାୟକମାନେ ଗୃହରେ ହୋହଲ୍ଲା କରିଛନ୍ତି, ହଟ୍ଟଗୋଳ ହୋଇଛି। ହଟ୍ଟଗୋଳ ପାଇଁ ଗୃହକୁ 10 ମିନିଟ୍ ପାଇଁ ମୁଲତବୀ ମଧ୍ୟ ଘୋଷଣା କରିଥିଲେ ବାଚସ୍ପତି। ବିଧାନସଭା ଶୂନ୍ୟକାଳରେ ଆଜି ଉଠିଛି ଡ୍ରାଇଭର ପ୍ରସଙ୍ଗ। ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଯୋଗୁଁ ଡ୍ରାଇଭରମାନେ କେମିତି ରାଜରାସ୍ତାରେ ବସିଛନ୍ତି, ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି, ମାଲ ପରିବହନରେ ଘୋର ଅବ୍ୟବସ୍ଥା ସୃଷ୍ଟି ହେଉଛି। ହଟ୍ଟଗୋଳ ପାଇଁ ଗୃହକୁ 10 ମିନିଟ୍ ମୁଲତବୀ ଘୋଷଣା କରାଯାଇଛି ଆଉ ଏ ପ୍ରସଙ୍ଗରେ ଗୃହରେ ସରଗରମ ଆଲୋଚନା ହୋଇଛି। ବିଧାନସଭା ଶୂନ୍ୟକାଳରେ ଉଠିଛି ଡ୍ରାଇଭର ପ୍ରସଙ୍ଗ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଏ ପ୍ରସଙ୍ଗ ଉଠାଇଛନ୍ତି। ଡ୍ରାଇଭରଙ୍କର ଆନ୍ଦୋଳନ ଲଗାତାର ଦ୍ୱିତୀୟ ଦିନରେ ପହଞ୍ଚିଛି। ଡ୍ରାଇଭରଙ୍କ ଆନ୍ଦୋଳନ ବେଳେ ଅଟୋ ଚାଳକଙ୍କୁ ଦୁର୍ବ୍ୟବହାରର ପ୍ରତିବାଦ କରି ଅଟୋ ଚାଳକମାନେ ମଧ୍ୟ ରାଜଧାନୀରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତେଣୁ ଏସବୁ ପ୍ରସଙ୍ଗକୁ ଅତି ଗୁରୁତ୍ୱର ସହିତ, ସମ୍ବେଦନଶୀଳତାର ସହିତ ଗ୍ରହଣ କରିବା ପାଇଁ କହିଛନ୍ତି ନରସିଂହ ମିଶ୍ର। ଗୃହରେ ଏ ପ୍ରସଙ୍ଗରେ ହଙ୍ଗାମା କରିଛନ୍ତି ବିରୋଧୀ ସଦସ୍ୟମାନେ। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଆଜି ଶୂନ୍ୟକାଳକୁ କେତେ ଆଚ୍ଛନ୍ନ କରିଛି ଡ୍ରାଇଭରଙ୍କ ଆନ୍ଦୋଳନ ପ୍ରସଙ୍ଗ, ଆଉ କେମିତି ରହିଛି ଆଜିର ବିଧାନସଭା ଏ ପ୍ରସଙ୍ଗରେ?
ଦେଖନ୍ତୁ ସଂଗ୍ରାମ, ଯଦି ଆମେ କହିବା ଆଜିର ଯୋଉ ବିଧାନସଭା ରହିଥିଲା, ପ୍ରଶ୍ନକାଳ ଯଦିଓ ସୁରୁଖୁରୁରେ ଚାଲିଥିଲା, କିନ୍ତୁ ଦେଖିବାକୁ ଗଲେ ଯେତେବେଳେ ଶୂନ୍ୟକାଳ ଆରମ୍ଭ ହୋଇଥିଲା ସେତେବେଳେ କଂଗ୍ରେସର ବିଧାୟକ ଦଳ ନେତା ନରସିଂହ ମିଶ୍ର ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଯୋଉ ଆନ୍ଦୋଳନ ରହିଛି ଗତକାଲି ଠାରୁ, ସେଥିପାଇଁ ସମଗ୍ର ରାଜ୍ୟରେ ଗୋଟେ ପ୍ରକାର ଆନ୍ଦୋଳନ କରୁଛନ୍ତି ଡ୍ରାଇଭର ମାନେ, ସେ ପ୍ରସଙ୍ଗକୁ ଉଠାଇଥିଲେ। ଏ ଦେଖିବାକୁ ଗଲେ ଯୋଉଭଳି ଭାବରେ ଡ୍ରାଇଭର ମାନଙ୍କର ଦରମା ରହିଛି ଏବଂ ତାଙ୍କର ଆନୁଷଙ୍ଗିକ ଯୋଉ ଦାବି ରହିଛି, ସେ ଦାବି ଗୁଡ଼ିକ ଉତ୍ଥାପନ କରିଥିଲେ କଂଗ୍ରେସ ବିଧାୟକ ଦଳ ନେତା। ତାଙ୍କର କହିବାର କଥା ହେଉଛି ଯୋଉଭଳି ଭାବରେ ଡ୍ରାଇଭର ମାନଙ୍କର ଦରମା 6ରୁ 10 ହଜାର ମାତ୍ର ରହିଥାଏ ଏବଂ ତାଙ୍କର ଯୋଉ ଅନେକ ଗୁଡ଼ିଏ ଖର୍ଚ୍ଚ ରହିଥାଏ, କିନ୍ତୁ ତାକୁ ସେ ବହନ କରିପାରୁନାହାନ୍ତି ଏବଂ ସେଥିପାଇଁ ସରକାର ତାଙ୍କ ପ୍ରତି ଦୃଷ୍ଟି ଦେବା ଆବଶ୍ୟକତା ରହିଛି। ଯଦିଓ ଗତକାଲି ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିଥିଲେ, ତାଙ୍କ ସହିତ ସରକାର ଆଲୋଚନା କରିବାର ଥିଲା। ସରକାର ନିଜର ପ୍ରତିନିଧି ପଠାଇ ତାଙ୍କୁ ଡକାଇ, ତାଙ୍କର ସଭାପତିଙ୍କୁ ଡକାଇ ତାଙ୍କ ସହିତ ଆଲୋଚନା କରିବାର ଥିଲା, କିନ୍ତୁ ଯୋଉଭଳି ଭାବରେ ତାଙ୍କୁ ଦମନ କରାଗଲା, ତାଙ୍କୁ ଭୁବନେଶ୍ୱର ଭିତରକୁ ପଠାଗଲା ନାହିଁ, ଏହା ତାଙ୍କ ପ୍ରତି ଅନ୍ୟାୟ ହୋଇଛି ବୋଲି ନରସିଂହ ମିଶ୍ର କହିଛନ୍ତି। ତେଣୁ ଆମେ କହିପାରିବା କି ଯୋଉଭଳି ଭାବରେ ଶୂନ୍ୟ କାଳରେ ଆଜି ଏହି ପ୍ରସଙ୍ଗ ଉଠାଇଥିଲେ ଏବଂ ତାଙ୍କୁ ନ୍ୟାୟ ମିଳୁ ବୋଲି ସିଧାସଳଖ ଗୃହରେ କହିଥିଲେ। ପରବର୍ତ୍ତୀ ସମୟରେ କଂଗ୍ରେସର ବିଧାୟକ ମାନେ ଗୃହ ମଧ୍ୟକୁ ଆସିଥିଲେ ଏବଂ ଗୃହ ମଧ୍ୟରେ ହଟ୍ଟଗୋଳ କରିଥିଲେ ଏବଂ ତାଙ୍କ ସହିତ ଯୋଗ ଦେଇଥିଲେ ବିଜେପିର ସଦସ୍ୟମାନେ। ବିଜେପି ସଦସ୍ୟମାନଙ୍କର ସମାନ ଦାବି ମଧ୍ୟ ରହିଥିଲା, ଡ୍ରାଇଭର ମାନଙ୍କର ଯୋଉଭଳି ଭାବେ ଦାବି ରହୁଛି ସେ ଦାବି ଗୁଡ଼ିକ ପୂରଣ କରାଯାଉ ଏବଂ ଖୁବ ଶୀଘ୍ର ତାଙ୍କ ସହିତ ଆଲୋଚନା କରାଯାଉ, ମନ୍ତ୍ରୀ ତାଙ୍କ ସହିତ ଆଲୋଚନା କରନ୍ତୁ। ଏଇ ସବୁ ଦାବି ନେଇ ଗୃହ ମଧ୍ୟରେ ହଟ୍ଟଗୋଳ ହୋଇଥିଲା ଏବଂ ହଟ୍ଟଗୋଳ କରିଥିଲେ ଉଭୟ ବିଜେପି ଏବଂ କଂଗ୍ରେସର ସଦସ୍ୟମାନେ। ପରବର୍ତ୍ତୀ ସମୟରେ 10 ମିନିଟ ପାଇଁ ମୁଲତବୀ କରିଥିଲେ, ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। କିନ୍ତୁ ଯେତେବେଳେ ପୁଣି ଥରେ ଗୃହ ଚାଲିଥିଲା, ସେତେବେଳେ ପରବର୍ତ୍ତୀ ସମୟରେ ଗୃହର ସୁପରିଚାଳନା ପାଇଁ ବାଚସ୍ପତି ପୁଣି ଥରେ ବର୍ତ୍ତମାନ ସର୍ବଦଳୀୟ ବୈଠକ ଡକାଇଛନ୍ତି। ତେଣୁ ନିଶ୍ଚିତ ରୂପରେ ଏଇ ଯୋଉ ପ୍ରସଙ୍ଗ ରହିଛି, ଗତକାଲି ଠାରୁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଯୋଉମାନେ ଡ୍ରାଇଭର ସଂଘ ଦେଇଛନ୍ତି, ସେଇ ପ୍ରସଙ୍ଗ ବର୍ତ୍ତମାନ ଗୃହରେ ସରଗରମ କରିଛି, ସେଇ ଗୃହର ପରିସ୍ଥିତିକୁ ସରଗରମ କରିଛି। ତେଣୁ ଆମେ କହିପାରିବା କି ଯୋଉଭଳି ଭାବରେ ବର୍ତ୍ତମାନ ଯାହା ପରିସ୍ଥିତି ରହିଛି, ହୁଏତ ଆଗାମୀ ଯୋଉ ରହିଛି ଆଡଜର୍ନମେଣ୍ଟ ରହିଛି, ସେ ସମୟରେ ବୋଧହୁଏ ମନ୍ତ୍ରୀ ମଧ୍ୟ ନିଜର ପରିବହନ ମନ୍ତ୍ରୀ ନିଜର ମଧ୍ୟ ବକ୍ତବ୍ୟ ରଖିପାରନ୍ତି। କିନ୍ତୁ ଯଦିଓ ବର୍ତ୍ତମାନ ସୁଦ୍ଧା ଯାହା ରହିଛି, ସର୍ବଦଳୀୟ ବୈଠକ ଡକାଇଛନ୍ତି ବାଚସ୍ପତି ଏବଂ ପରବର୍ତ୍ତୀ ସମୟରେ ଗୃହ କିଭଳି ଭାବେ ଚାଲିବ ଏବଂ ଏ ପ୍ରସଙ୍ଗକୁ ଆହୁରି ଆଗକୁ କେତେ ଦୂର ନେବେ ବିରୋଧୀ, ତା ଉପରେ ସମସ୍ତଙ୍କର ନଜର ରହିବ। ସଂଗ୍ରାମ।
ଧନ୍ୟବାଦ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.